Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ଲାସ୍ କରିବା, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହିବ ଅପକମିଂ ଏକ୍ଜାମ୍ ଯେଉଁ ଆସୁଛି ତୁମମାନଙ୍କର OSSSC ଅଣ୍ଡରରେ, ଯେଉଁଟାକି ହେବା ପାଇଁ ଯାଉଛି ଅଙ୍ଗନବାଡ଼ି ସୁପରଭାଇଜର ବା ICDS supervisor, RI, Amin, assistant RI, SFS, ତା ପାଇଁ ତୁମମାନଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଯେଉଁମାନେ ବି ପ୍ରିଭିୟସ୍ ଇୟର୍ କ୍ଲାସ୍, ସରି, ପ୍ରିଭିୟସ୍ କ୍ଲାସ୍ଟା ଦେଖିନ ଓଡ଼ିଶା ଜିକେର, ତ ତାକୁ ଯାଇକି ଦେଖିନିଅ। ମୁଁ ସେଇଠୁ 1 ଟୁ 50 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜି 51 ପାଖରୁ ଷ୍ଟାର୍ଟ କରିବା। ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି। The 15th edition of Toshali National Craft Mela was inaugurated in which city of Odisha? ଆମର ଯେଉଁ 15ତମ ତୋଷାଳି ନ୍ୟାସନାଲ୍ କ୍ରାଫ୍ଟ ମେଳାଟା ଓଡ଼ିଶାର କେଉଁ ସିଟିରେ ଆମର ଇନାଗୁରେଟେଡ୍ ହେଇଥିଲା ବା କେଉଁଠାରେ ହେଇଥିଲା? ମନେ ରଖିଥିବ, କେଉଁଠାରେ ହେଇଥିଲା? ଆମର ଭୁବନେଶ୍ୱରଠାରେ ହେଇଥିଲା। କେଉଁଠାରେ? ଭୁବନେଶ୍ୱରଠାରେ ହେଇଥିଲା। ଆଉ ମୋତେ କହିବ କେତେ ଜଣଙ୍କର କେତେଟା ଠିକ୍ ହେଲା। ଏଇଟା ମୁଁ ଅଲରେଡ଼ି ଆଗରୁ କରିଥିଲି। 51ରୁ କେତେଟା କରିବି, 210 ପର୍ଯ୍ୟନ୍ତ କରିବି। କେତେଟା କାହାର ଠିକ୍ ହେଲା, ମୋତେ କମେଣ୍ଟରେ କହିବ। The Zoological Survey of India has started a drive to tag which species of turtle in Odisha? ତ ଆମର ଯେଉଁ ଜୁଲୋଜିକାଲ ସର୍ଭେ କରାଯାଇଛି, ଆମର ଯେଉଁ ଭାରତ ଷ୍ଟାର୍ଟ କରିଛି ଜୁଲୋଜିକାଲ ସର୍ଭେଟା, ତ ଆମର କେଉଁ ଓଡ଼ିଶାର କେଉଁ ସ୍ପେସିଜ୍ ଅଫ୍ ଟର୍ଟଲଟା ଆମର ମାନେ ଟ୍ୟାଗ୍ କରାଯାଇଛି ବା ଟ୍ୟାଗ୍ରେ ଆମର ରହିଛି? ଅଲିଭ୍ ରାଇଡଲି ଟର୍ଟଲଟା। କେଉଁଟା? ଅଲିଭ୍ ରାଇଡଲି ଟର୍ଟଲଟା। କ୍ଲିଅର୍ ହେଇଗଲ? ନେକ୍ସଟ ଦେଖ, Odisha has launched which initiative to receive and sorry to revive and transform the largest water body in the capital city? କେଉଁଟାକୁ ଆମର ଆଣିଥିଲା ଓଡ଼ିଶା? କେଉଁ ମାନେ ପ୍ରୋଗ୍ରାମଟା ଲଞ୍ଚ କରିଥିଲା ଯେଉଁ ରିଭାଇଭ୍ ଆଉ ଟ୍ରାନ୍ସଫର୍ କରିବା ପାଇଁ ଲାର୍ଜେଷ୍ଟ ୱାଟର ବଡି କ୍ୟାପିଟାଲ ସିଟିକୁ ଆଣିବା ପାଇଁ? ତ ମନେ ରଖିଥିବ, କ୍ଲିନ୍ ବିନ୍ଦୁସାଗର। ବିନ୍ଦୁସାଗରଟା କ୍ଲିନ୍ କରିବା ପାଇଁ, ମାନେ ଯାହା ବି ୱାଟର ଆସିଲା ସେଟାରେ ବି ରହିଲା, ଯେଉଁଟା ବି ନ ଆସିଲା ଏଠୁ ବାହାରିକି ଗଲା। ତାପରେ ନେକ୍ସଟ ଦେଖ, India's first fire park has been established in which of the following cities of Odisha? ଭାରତର ପ୍ରଥମ ଫାୟାର ପାର୍କଟା ଆମ ଓଡ଼ିଶାର କେଉଁ ସିଟିରେ ରହିଛି? ଓଡ଼ିଶାର ଆମର କେଉଁଠାରେ ରହିଛି? ଭୁବନେଶ୍ୱରରେ ରହିଛି ନା? ଫାୟାର ପାର୍କଟା ରହିଛି ନା ରହିନି? ନେକ୍ସଟ ଦେଖ, Odisha government has decided, ଆମର ଯେଉଁ ଓଡ଼ିଶା ସରକାର ଡିସାଇଡ୍ କରିଥିଲେ, give cash award to how much amount in normal person for marrying a person with disability? ମାନେ ଜଣେ ସୁସ୍ଥ ମଣିଷ ବା ଭଲ ମଣିଷ ଜଣେ ଅକ୍ଷମ ମଣିଷକୁ ଯଦି ବିବାହ କରୁଛି, ତାକୁ କେତେ ପଇସା ମିଳିବ, ଓଡ଼ିଶା ସରକାରଙ୍କ ତରଫରୁ ମିଳିବ ବୋଲି ମାନେ ଓଡ଼ିଶା ସରକାର ଆନାଉନ୍ସ କରିଥିଲେ? 2.5 lakhs May ବି। ତୁମମାନେ ଏଇଟା ଗୁଗୁଲ୍ ସର୍ଚ୍ଚ କରିବ, ସର୍ଚ୍ଚ କରିକି ଦେଖିବ ଯେ ମାନେ ଟିଲ୍ ନାଉ ଏ ଡେଜ୍, ମାନେ ଆଜିକା ଟିଲ୍ ଡେଟ୍ରେ ତମମାନଙ୍କର କେତେ ମିଳୁଛି ଟିଲ୍ ଡେଟ୍ରେ। ଯଦି ଜଣେ ଭଲ ମଣିଷ, ସୁସ୍ଥ ମଣିଷ ଜଣେ ଅକ୍ଷମ ବା ପଙ୍ଗୁ ମଣିଷକୁ ବିବାହ କଲେ, ତାହେଲେ କେତେ ଓଡ଼ିଶା ସରକାରଙ୍କ ପାଖରୁ ଆୱାର୍ଡ଼ ମିଳୁଛି ବା କ୍ୟାସ୍ ଆୱାର୍ଡ଼ କେତେ ମିଳୁଛି, ମୋତେ ଏଇଟା କମେଣ୍ଟରେ କହିବ। କମେଣ୍ଟଟା କାହିଁକିନା ସମସ୍ତେ ଜାଣିବା ଦରକାର। ମୁଁ ଟିକେ କନଫ୍ୟୁଜ୍ ଅଛି, 2.5 ଲାଖ ନୁହଁ, ଏବେ ବୋଧେ ବଢ଼େଇ ଦିଆଯାଇଛି କ'ଣ। ତ ଏବେ ଦେଖିବ କେତେ ଅଛି। ମୁଁ ତା ଯାହା ଯେଉଁମାନେ ବି କମେଣ୍ଟ କରିବେ, ମୁଁ କମେଣ୍ଟଟାକୁ ପିନ୍ କରିଦେବି, କାହିଁକିନା ସମସ୍ତେ ଜାଣିପାରିବେ। 56 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପଢ଼ ସମସ୍ତେ। ତୁମମାନଙ୍କର ଅଗଷ୍ଟ ସେପ୍ଟେମ୍ବରରେ ଏକ୍ଜାମ୍ ହେବ। ଏବେଠୁ ବହୁତ ଟାଇମ୍ ଅଛି। ଆଉ କେମିତି କ'ଣ ପ୍ରିପେୟାର କରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ କହିଦେବି। ଏବେ କ୍ୱେଶ୍ଚନ୍ ଦେଖ, Which party secured a good majority in the Odisha Legislative Assembly after the election in 1937? 1937ରେ ଯେଉଁ ଆମର ଇଲେକ୍ସନ୍ ହେଇଥିଲା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ, କିଏ ଆମର ଭଲ ମେଜୋରିଟିରେ, ମାନେ କାହାର ଭଲ ପରଫର୍ମାନ୍ସ କେଉଁମାନେ କରିଥିଲେ? ତ କଂଗ୍ରେସ ପାର୍ଟିଟା। ସବୁଠୁ ଆମର ଯଦି କହିବା ଫାଷ୍ଟ ପାର୍ଟି ଆମର କେଉଁଟା? ଆଇଏନ୍ସିଟା ହିଁ ଆସିଥିଲା ନା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା ଆମର ଫର୍ମେସନ୍ ହେଇଥିଲା। ସମସ୍ତେ ମିଶିକି ଆଇଏନ୍ସିଟାକୁ ହିଁ ଫର୍ମେସନ୍ କରିଥିଲେ। ଯଦି ପଚାରିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟା କେବେ ଫର୍ମେସନ୍ ହେଇଥିଲା? 1885ରେ ଆମର ଫର୍ମେସନ୍ ହେଇଥିଲା। କେବେ? 1885ରେ। ତ ଆମର ଯେଉଁ ରହିଲା, ଏତିକି ମନେ ରଖ, କିଛି ଆଉ ଆବଶ୍ୟକ ନାହିଁ। ନେକ୍ସଟ ଦେଖ, In which year the historic Prajamandal Andolan was held in Odisha province? ଆମର ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନଟା କେବେ ଓଡ଼ିଶାରେ ହେଇଥିଲା? ମନେ ରଖିବ, 1937ରେ ହେଇଥିଲା। କେବେ? 1937ରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, Gopabandhu Das died a premature death in 1928 at the age of, ମାନେ ଗୋପବନ୍ଧୁ ଦାସ ସେମାନେ ତାଙ୍କର ମାନେ ଏଜ୍ ହେଇନଥିଲା ମରିବାରେ। ଆମେ ବେସିକାଲି 90 ଧରିକି ଚାଲିଥାନ୍ତି ନା ଆମର ଯେଉଁ ମଣିଷମାନଙ୍କର ଏଜ୍ଟାକୁ, ତ ସେଇଟାକୁ ଏଜ୍ ପୂର୍ବରୁ ଯେଉଁଟା ମରିବା କୁହାଯାଏ, ସେଇଟାକୁ ପ୍ରିମେଚୁର ଡେଥ୍ ବୋଲି କୁହାଯାଏ। 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ସେତେବେଳେ ତାଙ୍କୁ କେତେ ବୟସ ହେଇଥିଲା ବୋଲି ପଚାରିଛି। କେତେ ବୟସ ହେଇଥିଲା? 50। କେତେ? 50।
When was Odisha language restored in Sambalpur after a long term demand? ଆମର ଯେଉଁ ଓଡ଼ିଶା ଲାଙ୍ଗୁଏଜଟା ସମ୍ବଲପୁରରେ ରିଷ୍ଟୋର୍ଡ ହେଲା ଲଙ୍ଗ୍ ଟର୍ମ ଡିମାଣ୍ଡରେ, ସମସ୍ତଙ୍କ ଦାବିରେ, ସେଇଟା କେବେ ହେଇଥିଲା? ମନେ ରଖିଥିବ, 1903ରେ। କେବେ? 1903ରେ। ଏଇ ଟାଇପ୍ର କୋଶ୍ଚିନ୍ କେଉଁଠି ୟୁଟ୍ୟୁବରେ କରାଉଛନ୍ତି ତୁମକୁ? କିଏ କରାଉଛି ତ କହିବ ମୋତେ, ଯଦି କେଉଁଠି ପାଇଥିବ ଆଗରୁ। Sambalpur was annexed by the British government by the policy of? ଆମର ଯେଉଁ ସମ୍ବଲପୁରଟା ମାନେ ଆନେକ୍ସ କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା କେଉଁ ପଲିସି ଦ୍ୱାରା? କେଉଁ ପଲିସି ଦ୍ୱାରା କହିଲେ ଦେଖିବା। ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ପଲିସି। ଯଦି ପଚାରିବ, ଏଇ ଯେଉଁ ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ପଲିସିଟା କିଏ ଆଣିଥିଲେ, ମନେ ରଖିବ, ଲର୍ଡ଼ ଡେଲହାଉସି ଆଣିଥିଲେ। କିଏ? ଲର୍ଡ଼ ଡେଲହାଉସି ଆଣିଥିଲେ। ତମମାନଙ୍କର ଲର୍ଡ଼ ଡେଲହାଉସି ଯିଏ ଥିଲେ ନା, ସିଏ ଆମର not only ତମମାନଙ୍କର ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ ଆଣିଥିଲେ, ସେ ତମମାନଙ୍କର ରେଲୱେ ଲାଇନ୍ ଯେଉଁ ଯାଇଛି, ସେଇ ହିଁ ପ୍ରଥମେ ଆମର ଭାରତକୁ ଆଣିଥିଲେ। ଯେଉଁ ଆମର କିଏ? ଲର୍ଡ଼ ଡେଲହାଉସି। ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସଟା ବି, ରେଲୱେ ଲାଇନ୍ ବି ସେ ଆଣିଥିଲେ। ତମମାନଙ୍କର ଯେଉଁ ପୋଷ୍ଟାଲ ହେଇଗଲା, ପୋଷ୍ଟାଲ ସିଷ୍ଟମ୍ ବି ଆମର ଭାରତକୁ ଲର୍ଡ଼ ଡେଲହାଉସି ହିଁ ଆଣିଥିଲେ। ଆଉ ହେଉଛି ତମମାନଙ୍କର ଟେଲିଗ୍ରାଫ, ସେଟା ବି ଆମର ଲର୍ଡ଼ ଡେଲହାଉସି ଆଣିଥିଲେ। ତାଙ୍କର ବହୁତ ଅବଦାନ ରହିଛି। ନେକ୍ସଟ ଦେଖ, Odisha becomes a part of British Empire during the reign of? ଆମର ଓଡ଼ିଶା ଗୋଟେ ପାର୍ଟ ଥିଲା ବ୍ରିଟିଶ ଏମ୍ପାୟାର, କାହାଙ୍କ ଶାସନ ସମୟରେ? କିଏ ସେତେବେଳେ ଭାଇସରୟ ଥିଲେ ବା କିଏ ତୁମମାନଙ୍କର ଗଭର୍ଣ୍ଣର ଜେନେରାଲ ଥିଲେ ଯଦି ପଚାରିବ, କିଏ ଥିଲେ? ଆମର ଲର୍ଡ଼ ୱେଲସେଲିଙ୍କ ସମୟରେ ଓଡ଼ିଶା ଗୋଟେ ପାର୍ଟ ଥିଲା ଆମର କାହାର? ବ୍ରିଟିଶ ଏମ୍ପାୟାରର। କାହାର? ବ୍ରିଟିଶ ଏମ୍ପାୟାରର। 62 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? What was the full name of Jayaraj Guru? Jayraj ଗୁରୁଙ୍କର ପୁରା ନାମ କ'ଣ ବୋଲି ପଚାରିଛି। ମନେ ରଖିଥାଅ, ଜୟା କୃଷ୍ଣ ରାଜଗୁରୁ ହେଉଛି ପୁରା ନାମଟା କାହାର? ଜୟରାଜ ଗୁରୁଙ୍କର। 63 ନମ୍ବର କ୍ୱେଶ୍ଚିନ୍ ଦେଖ, The East India Company completed the work of Jagannath Road from Puri to? ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଆସିଥିଲା, ସେଇଟା ସେ କାମଟା ଧରିଥିଲା ଜଗନ୍ନାଥ ରୋଡ଼ କରିବ ପୁରୀରୁ କେତେ ବାଟ ପର୍ଯ୍ୟନ୍ତ? ପୁରୀରୁ କୋଲକାତା ପର୍ଯ୍ୟନ୍ତ। ତାଙ୍କର ସବୁ ମେନ୍ ହେଉଛି କୋଲକାତା। ଆମର ମାନେ ଯେ ଇଷ୍ଟ ଇଣ୍ଡିଆ ସିଟି, ମାନେ ଯେଉଁ ସହର ବୋଲି ଆମର କାହାକୁ କୁହାଯାଇଥାଏ? ବ୍ରିଟିଶ ସହର କୋଲକାତାଟାକୁ ହିଁ କୁହାଯାଇଥାଏ। ଯେ କୋଲକାତାରେ ସବୁ ହେଉଛି ଆମର ଇଷ୍ଟ ଇଣ୍ଡିଆ, ସବୁ ଇଷ୍ଟ ଇଣ୍ଡିଆ କରିଥିବ। ନେକ୍ସଟ ଦେଖ, Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲରଙ୍କ ନେମ୍ କ'ଣ? ସୁବେମାନ କରାନି। କିଏ ଆମର? ସୁବେମାନ କରାନି ଥିଲେ, ହେଉଛନ୍ତି ଆମର first Muslim ruler. Next ଦେଖ, With the death of Mukunda Deva in 1568 AD, Odisha was annexed by? ଆମର ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ 1568ରେ ଓଡ଼ିଶାକୁ କିଏ ରାଜୁତି କଲେ? ଆମର ସୁଲତାନ ଅଫ୍ ବେଙ୍ଗଲ, ବେଙ୍ଗଲର ସୁଲତାନ ରାଜୁତି କଲେ। କିଏ? ବେଙ୍ଗଲର ସୁଲତାନ। ନେକ୍ସଟ ଦେଖ, The Gangeshwar Shiva temple was built by Chodaganga Deva at? ଆମର ଯେଉଁ ଗଙ୍ଗେଶ୍ୱର ଶିବ ଟେମ୍ପଲ୍ ରହିଛି, ଯେଉଁଟାକି ଆମର ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ, ସେଇଟା ଆମର କେଉଁଠି ରହିଛି? ସେଇଟା ଆମର ଯାଜପୁରରେ ରହିଛି। ନେକ୍ସଟ ଦେଖ, 67, Chodaganga Deva was devotee of Lord Shiva and also a worshipper of, ମାନେ କାହାର ଭକ୍ତ ଥିଲେ? ସେ ତ ଡିଭୋଟି ଭକ୍ତ ଥିଲେ ଆମର ହେଉଛନ୍ତି ଲର୍ଡ଼ ଶିବଙ୍କର, ଆଉ ତଥାପି ସେ ଆଉ କାହାଙ୍କୁ ବି ପୂଜୁଥିଲେ? ଶିବ ଗୁପ୍ତେଶ୍ୱରଙ୍କୁ ବି ସେ ପୂଜା କରୁଥିଲେ। ନେକ୍ସଟ ଦେଖ, The great devotional poet Jayadeva was most probably contemporary of the Ganga king. କେଉଁଠିକାର, କେଉଁ ଗଙ୍ଗ କିଙ୍ଗଙ୍କର କଣ୍ଟେମ୍ପୋରାରୀ ଥିଲେ ଜୟଦେବ ଯେଉଁ ନାଚନ୍ତି? ତ ଅନଙ୍ଗ ଭୀମ ଟୁ, ଅନଙ୍ଗ ଭୀମ ଦେବଙ୍କର ସେ କଣ୍ଟେମ୍ପୋରାରୀ ଡ୍ୟାନ୍ସ କରାଉଥିଲେ ତାଙ୍କ ଯେଉଁ ମାନେ କୋର୍ଟରେ। କୋର୍ଟ ମିନ୍ସ ତୁମର ଯେଉଁ ଦରବାର, ରାଜାଙ୍କ ଦରବାର ଯେଉଁ ବସେ। Anantavarman Chodaganga Deva ruled over Odisha for a long period of? ଆମର ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ଆମ ଓଡ଼ିଶାକୁ କେତେ ଦିନ ଧରିକି ଶାସନ କରିଛନ୍ତି? 70 ବର୍ଷ ଧରିକି, ପୁରା ବହୁତ ଲଙ୍ଗ ପର୍ଯ୍ୟନ୍ତ ଶାସନ କରିଛନ୍ତି। କିଏ? ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ। ନେକ୍ସଟ ଦେଖ, ତାପରେ କ'ଣ ରହିଲା? After the death of Ashoka in 232 BC, which dynasty established its independent rule in Kalinga? କେଉଁ ଡିନାଷ୍ଟି ଆମର ଅଶୋକଙ୍କ ଡେଥ୍ ମାନେ ପରେ କିଏ ଆମର କେଉଁ ଡିନାଷ୍ଟି ହେଉଛି ଏଷ୍ଟାବ୍ଲିଶ କରିଥିଲା ଇଣ୍ଡିପେଣ୍ଡେଣ୍ଟ ମାନେ କଳିଙ୍ଗରେ? ତ ଛେଦି ବଂଶ ଆସିଥିଲେ ତାପରେ। କିଏ? ଛେଦି ବଂଶ। କ୍ଲିୟର ହେଇଗଲା। ତାପରେ ନେକ୍ସଟ ଦେଖ, Ashoka the Great empire become a follower of? ଆମର ଅଶୋକ ଯେଉଁ ଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ, କାହାଙ୍କ କଥାରେ ଆସିକି? ବୁଦ୍ଧଙ୍କ କଥାରେ ଆସିକି, ଯିଏକି ବୁଦ୍ଧିଜିମ୍ଟାକୁ ତାପରେ ସେ ଗ୍ରହଣ କରିଥିଲେ, ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ତାପରେ ନେକ୍ସଟ ଦେଖ, 72 number question, Which of the following kingdom ruled Odisha after the Nanda dynasty? Nanda dynasty ପରେ ଓଡ଼ିଶାକୁ ଆମର କିଏ ରାଜୁତି କଲା? ମୌର୍ଯ୍ୟ ଡିନାଷ୍ଟି, ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଇଲେ, ତାଙ୍କର ସବୁ ଆଇଲେ, ତ ସେ ହିଁ ଆମର ଯେଉଁ ନନ୍ଦ ଡିନାଷ୍ଟି ପରେ ସେ ହିଁ ରୁଲ୍ କରିଥିଲେ।
ଦେଖ, ଏଇ ଡିନାଷ୍ଟିରୁ ବି କ୍ୱେଶ୍ଚନ୍ ପଚାରୁଛି। ଏଇ ଯେଉଁ ଗଲା ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ପଚାରିଥିବ, ପଚାରିଥିଲା ଯେ ମୟୂର ବଂଶର ଫାଉଣ୍ଡର କିଏ, ଛେଦି ବଂଶର ଫାଉଣ୍ଡର କିଏ, ଚୌହାନ ବଂଶର ଫାଉଣ୍ଡର କିଏ। ଏହାର ମୁଁ ଭିଡ଼ିଓ ବି ଅଲରେଡ଼ି କରିଦେଇଛି, ଫାଉଣ୍ଡର ଆଣ୍ଡ ଡିନାଷ୍ଟି। ତାକୁ ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ପୁରା ଶେଷରେ ଭିଡ଼ିଓ ଆସିଯିବ, ତାକୁ ଯାଇକି ବି ଦେଖିଦେବ। Which river is known as the lifeline of Ganjam? ଗଞ୍ଜାମର ଲାଇଫ୍ ଲାଇନ୍ କେଉଁ ନଦୀକୁ ଆମର କୁହାଯାଏ ଗଞ୍ଜାମ ଡିଷ୍ଟ୍ରିକ୍ଟର? ତ ଋଷିକୁଲ୍ୟାକୁ କୁହାଯାଏ life line of Ganjam district. କାହାକୁ? ଋଷିକୁଲ୍ୟାକୁ। Rushikulya river originated from, ଆମର ଋଷିକୁଲ୍ୟା ନଦୀଟା କେଉଁଠାରୁ ଆମର ଉତ୍ପତ୍ତି ହେଇଛି? ଋଷିକୁଲ୍ୟା ନଦୀର ଆମର ଉତ୍ପତ୍ତି କେଉଁଠି? ଦାରିଙ୍ଗବାଡ଼ି ହିଲ୍ରୁ। କେଉଁଠି? ଦାରିଙ୍ଗବାଡ଼ି ହିଲ୍ରୁ ହେଉଛି ଆମର ଋଷିକୁଲ୍ୟା ନଦୀର ଉତ୍ପତ୍ତି। Which reign of Odisha, ମାନେ କାହାଙ୍କ ଶାସନ ସମୟରେ ରିସିଭ୍ସ ମନସୁନାଲ ରେନଫଲ୍? କାହାଙ୍କ ଶାସନ ସମୟରେ ଆମର, ମାନେ ସରି, ମୁଁ କହୁଛି କାହାଙ୍କ ଶାସନ, ମାନେ କେଉଁ ରେନ୍ରେ, କେଉଁ ଅଞ୍ଚଳରେ Odisha receive high monsoonal rainfall? କେଉଁଠି? ଆମର ଫୁଲବାଣୀ ପ୍ଲାଟୁ ହେଇଗଲା ଆଉ ଫିରିଙ୍ଗା ପ୍ଲାଟୁ ହେଇଗଲା, ସେଇଠି ଆମର ମନସୁନାଲ ରେନଫଲ୍ ମାନେ ହେଇଥାଏ। Who build the Cuttack city? ଆମର ଯେଉଁ କଟକ ସହରକୁ କିଏ ତିଆରି କରିଥିଲେ? ନୃପକେଶରୀ। କିଏ? ନୃପକେଶରୀ ଆମର ତିଆରି କରିଥିଲେ। କେଉଁଟାକୁ? କଟକ ସହରକୁ। 77 ନମ୍ବର କ୍ୱେଶ୍ଚନ୍ ଦେଖ, Which of the following is called the gem of Odisha culture? ମାନେ ଓଡ଼ିଶା କଲଚରର ମୁକ୍ତା କେଉଁଟାକୁ କୁହାଯାଏ? ମୁକ୍ତା ମୁକ୍ତେଶ୍ୱର ମନ୍ଦିରକୁ କୁହାଯାଏ। କେଉଁଟାକୁ? ଆମର ମୁକ୍ତେଶ୍ୱର ମନ୍ଦିରକୁ। ନେକ୍ସଟ ଦେଖ, The Odia poet Sarala Das was contemporary of, Odia poet ଯେଉଁ ସାରଳା ଦାସ ରହିଲେ, ସେ ମାନେ କାହାଙ୍କ ଦରବାରରେ ମାନେ କଣ୍ଟେମ୍ପୋରାରୀ କରୁଥିଲେ? କାହାଙ୍କ ଦରବାରରେ? କପିଳେନ୍ଦ୍ର ଦେବଙ୍କ ଦରବାରରେ। କାହାଙ୍କ ଦରବାରରେ? କପିଳେନ୍ଦ୍ର ଦେବଙ୍କ ଦରବାରରେ। In which year Odisha Vigyan Academy was established? କେଉଁ ଇୟର୍ରେ ଆମର ଓଡ଼ିଶା ବିଜ୍ଞାନ ଏକାଡେମୀ ଆମର ସ୍ଥାପନା କରାଯାଇଥିଲା? 1981ରେ। କେବେ? 1981ରେ। ନେକ୍ସଟ ଦେଖ, Mahalwari system in Odisha was introduced in which of the following district? ମାହାଲବାରୀ ସିଷ୍ଟମଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ମାହାଲବାରୀ ସିଷ୍ଟମ ସମସ୍ତେ ଜାଣିଥିବ, ଓକେ, ଅଳ୍ପ ବହୁତ ସମସ୍ତେ ଜାଣିଥିବ। ନେକ୍ସଟ ଦେଖ, ଏଇଠି 1 number question, Which of the following is the first woman to receive Arjuna Award from Odisha? ଓଡ଼ିଶାରୁ କେଉଁ ମହିଳା ପ୍ରଥମେ ଆମର ଅର୍ଜୁନ ଆୱାର୍ଡ଼ଟା ପାଇଥିଲେ? କିଏ? ମିନତୀ ମହାପାତ୍ର। କିଏ ପାଇଥିଲେ? ମିନତୀ ମହାପାତ୍ର। ନେକ୍ସଟ ଦେଖ, Which of the following is the highest mountain peak in Odisha? ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଦେଓମାଳିଟା। ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଦେଓମାଳିଟା। When did the capital of Odisha Cuttack shift to Bhubaneswar? ଆମର ଯେଉଁ ଓଡ଼ିଶାର କ୍ୟାପିଟାଲଟା କେବେ ଆମର କଟକରୁ ଭୁବନେଶ୍ୱରକୁ ସିଫ୍ଟ କରାଗଲା? 1949ରେ। ଏଇଟା ମୁଁ ଫାଷ୍ଟ କହିଥିଲି ଏଇ କ୍ୱେଶ୍ଚନଟା। ନେକ୍ସଟ ଦେଖ, Who is the author of the book Purnachandra Odia Bhashakosh? Most important, Purnachandra Odia ଭାଷାକୋଷର ଲେଖକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ନେକ୍ସଟ ଦେଖ ତାପରେ, Which district of Odisha has the most irrigation facility? ମାନେ ଅଧିକା ଯେଉଁ ଜଳ ପ୍ରବାହ ବା ଇରିଗେସନ୍ ଫ୍ୟାସିଲିଟିଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍ କେଉଁ ନଦୀକୁ କୁହାଯାଏ? ଋଷିକୁଲ୍ୟାକୁ କୁହାଯାଏ। କ୍ଲିଅର୍ ହେଇଗଲ? କ୍ଲିଅର୍ ହେଇଗଲ? ଏଇଠି ଦେଖ, ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ, ମୋର ଅଙ୍ଗନ ମାନେ OSSSC ପାଇଁ ନା, OSSSC ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି। OSSSC ପାଇଁ ମୋର ଗୋଟେ ପେଡ଼୍ ଗ୍ରୁପ୍ ରହିଛି ଟେଲିଗ୍ରାମରେ। ପେଡ଼୍ ଗ୍ରୁପ୍ କ'ଣ କହିଲେ କିରେ, ଯେଉଁଠି ତୁମମାନେ ପଇସା ଦେଇକି ଜଏନ୍ ହେବ। ତ କେତେ ପଇସା ଲେଖା ଦେଇକି ଜଏନ୍ ହେବ? 250 ଟଙ୍କା ଲେଖା ଦେଇକି ଜଏନ୍ ହେବ। 250 ଟଙ୍କା ଲେଖା ଦେଇକି ଏବେ ମନରେ କ୍ୱେଶ୍ଚନ୍ ଆସିଥିବ, ଏମିତି କେତେ ପିଲା ଜଏନ୍ ହେଇଗଲେଣି ସେଠି? ତୁମମାନଙ୍କର 1300ରୁ ଏବଭ ପିଲା, 1350ରୁ ଏବଭ ପିଲା ଅଲରେଡ଼ି ଜଏନ୍ ହେଇଛନ୍ତି। ଭାବୁଥିବେ ଏବେ 1350 ପିଲା 250 ଟଙ୍କା ଲେଖା ଦେଇ କାହିଁ ସେ ଗ୍ରୁପ୍ରେ ଜଏନ୍ ହେଉଛନ୍ତି, କ'ଣ ରହିଛି ସେଠି? ମ୍ୟାମ୍ ତ ଆମକୁ ୟୁଟ୍ୟୁବରେ କ୍ଲାସ୍ କରୁଛନ୍ତି, ଆଉ ତ କେଉଁଠି କ୍ଲାସ୍ କରନ୍ତିନି, ସେ ଗ୍ରୁପ୍ରେ କାହିଁକି ଜଏନ୍ ହେଉଛନ୍ତି? ସେ ଗ୍ରୁପ୍ରେ ଜଏନ୍ ହେଲେ ତୁମମାନଙ୍କର ବେନିଫିଟ୍ କ'ଣ ନା, ସିଲାବସ୍ ୱାଇଜ୍ ତୁମମାନେ ସେଠି ସବୁ ନୋଟ୍ସ ପାଇଯିବ, ବୁଝିପାରିଲ? ଅଙ୍ଗନବାଡ଼ି ସୁପରଭାଇଜର ସିଲାବସ୍ର ଯାହା ବି ମାନେ ରହିଛି ସିଲାବସ୍, ତ ସିଲାବସ୍ ୱାଇଜ୍ ସବୁ ନୋଟ୍ ପାଇଯିବ, କ୍ଲାସ୍ ୱାଇଜ୍ PDF ପାଇଯିବ। ଏଇ ଯେଉଁ କ୍ଲାସ୍ଟା ମୁଁ କଲି, PDFଟା ତୁମମାନଙ୍କୁ ସେଇଠି ସେୟାର କରିଦେବି, ସେଇଠି ମୁଁ ସେୟାର କରିଥାଏ। ଆଉ କ'ଣ, ତୁମମାନଙ୍କର ଡେଲି ମାନେ କରେଣ୍ଟ ଆଫେୟାରର ଅପଡ଼େଟ୍ ପାଇପାରିବ। Daily current affair update, previous year କ୍ୱେଶ୍ଚନ୍ର update. ସେଠି ତୁମମାନଙ୍କୁ 10ଟା ଲେଖା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହିସାବରେ ଦେଇଥାଏ। 10ଟା ଲେଖା କ୍ୱେଶ୍ଚନ୍ ତୁମମାନଙ୍କର କ'ଣ ଡେଲି ମନେ ରହିବନି? ଆଖି ଟିକେ ଟିକେ ପଢ଼ିଲେ ସବୁ ଜିନିଷରେ ଆରାମସେ ମନେ ରହିବ। ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍, ତାପରେ ତୁମମାନଙ୍କର କ'ଣ ମକ୍ ଟେଷ୍ଟ ବି କରାଇବି। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ମୁଁ ସେଠି ମକ୍ ଟେଷ୍ଟ ବି କରାଇବି। ଏକ୍ସଟ୍ରା ନୋଟ୍ ବି ତୁମମାନଙ୍କୁ ମିଳିବ, ଯେଉଁଟାକି ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ। କ'ଣ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ସବୁ ତ ତୁମମାନଙ୍କର ମାର୍କ ଲେଖା ରହିଛି ପାଞ୍ଚଟା ଚାପ୍ଟର। ତ ତା ଭିତରୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ତୁମମାନଙ୍କୁ ସେଠି ଦେବି। ଏଇ ଏମିତି ବହୁତ ସାରା ବେନିଫିଟ୍ ରହିଛି। ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯେଉଁ ନମ୍ବର ରହିଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ଆର୍ଆଇର ନୋଟ୍ ଦରକାର ବା OSSSର ନୋଟ୍ ଦରକାର। ନମ୍ବରଟା କ'ଣ ରହିଛି? 8984708450। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ। କେଉଁଠି? ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ନେକ୍ସଟ ଦେଖ, Duduma waterfall is formed by which year? Duduma ୱାଟରଫଲ୍ଟା ଆମର କେଉଁ ଇୟର୍ରେ ଫର୍ମ କରାଯାଇଥିଲା? ଡୁଡୁମା ୱାଟରଫଲ୍ଟା କେଉଁଠି ରହିଛି? ମାଛକୁଣ୍ଡରେ। କେଉଁ ଇୟର୍ରେ ଆମର ଯେଉଁ ଫର୍ମ କରାଯାଇଥିଲା ଡୁଡୁମାଟା? ମେ ବି 1939 ନା କେବେ, ଟିକେ କନଫ୍ୟୁଜନ୍। ତୁମମାନେ ଏଇଟା ମୋତେ କମେଣ୍ଟରେ କହିବ କେବେ ହେଇଥିଲା ଡୁଡୁମା ୱାଟରଫଲ୍ଟା। ନେକ୍ସଟ ଦେଖ, ଯେଉଁ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ରହିଲା, ଯେଉଁ ନାଲକୋ ରହିଲା, ସେଇଟା ଏଷ୍ଟାବ୍ଲିଶড କେବେ ହେଇଥିଲା? 1981ରେ ହେଇଥିଲା। କେବେ? 1981ରେ। What is the rank of Odisha in coal production? ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା ଭୁଲ ଅଛି, ତ ତୁମମାନଙ୍କୁ ମୁଁ କହିବି। Talcher coalfield of Odisha is situated in the valley of which river? ଆମର ଯେଉଁ ତାଲଚେର କୋଲଫିଲ୍ଡ ଯେଉଁ ରହିଛି ଓଡ଼ିଶାର ଯେଉଁ ତାଲଚେର ଆମର ଯେଉଁ କୋଇଲା ଖଣି ରହିଛି, ସେଇଟା କେଉଁ ଭ୍ୟାଲିରେ ଆମର ରହିଛି? ବ୍ରାହ୍ମଣୀ ଭ୍ୟାଲିରେ। କେଉଁଠି? ବ୍ରାହ୍ମଣୀ ଭ୍ୟାଲିରେ। ତାପରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଇଥିରୁ ଆମର କ୍ୱେଶ୍ଚନ୍ ବାରମ୍ବାର ପଚାରି ବି ଥାଏ। Which of the following is the large tribal group of Odisha? ଓଡ଼ିଶାର ଯେଉଁ ଟ୍ରାଇବାଲ୍ ଗ୍ରୁପ୍ ରହିଛନ୍ତି, ସବୁଠୁ ଅଧିକା ସଂଖ୍ୟକ କେଉଁ ଟ୍ରାଇବାଲ୍ ଗ୍ରୁପ୍ ରହିଛନ୍ତି? କନ୍ଧମାନେ ରହିଛନ୍ତି। କେଉଁଠି, କେଉଁମାନେ ରହିଛନ୍ତି? କନ୍ଧମାନେ ଅଧିକା ସଂଖ୍ୟକ ରହିଛନ୍ତି। ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ରେ ବି ଆସିଛି already. Who laid the foundation stone of Hirakud hydroelectric electrolytic power plant? କିଏ ଆମର ଫାଉଣ୍ଡେସନ୍ ନେଇଥିଲେ ହୀରାକୁଦ ହାଇଡ୍ରୋଇଲେକ୍ଟ୍ରିକ୍ର? ପଣ୍ଡିତ ଜବାହରଲାଲ ନେହେରୁ ନେଇଥିଲେ। କ୍ଲାସ୍ ଭଲ ଲାଗୁଛି ତୁମମାନଙ୍କର? ନେକ୍ସଟ କାଲିଠୁ ରିଜନିଂ କ୍ଲାସ୍ ଆଉ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଜିକେ କ୍ଲାସ୍ ବହୁତ ହେଇଗଲା, ରିଜନିଂ ମ୍ୟାଥ୍ କ୍ଲାସ୍ କରିବା, ଓଡ଼ିଆ ଇଂଲିଶ ବି କ୍ଲାସ୍ କରିବା। ଓକେ, ଆଉ ଜିକେ କ୍ଲାସ୍ କରିବାନି, ଜିକେ କ୍ଲାସ୍ ବହୁତ ହେଇଗଲାଣି। ତାପରେ ଏକ୍ଜାମ୍ର କିଛି ଦିନ ପୂର୍ବରୁ ପୁଣି ଜିକେ କରିବା, କିନ୍ତୁ ଓଡ଼ିଆ ଇଂଲିଶ ଆଉ ମ୍ୟାଥ୍ ରିଜନିଂ ତାକୁ କରିବା। Odisha Industrial Infrastructure Development Corporation was established in year? କେବେ ଆମର ସେଟା ଏଷ୍ଟାବ୍ଲିଶড ହେଇଥିଲା? 1962ରେ। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନିଅ, ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ମୁଁ ଚେଷ୍ଟା କରେ ଯେ ତୁମେମାନେ କହୁଛ ଯେ ମ୍ୟାମ୍ କିଛି କହୁନାହାନ୍ତି, ପଢ଼େଇଲା ଭିତରେ ବୋରିଂ ଲାଗୁଛି। ଆରେ, ମୁଁ ଚେଷ୍ଟା କରେ ଯେ ଯେଉଁ ଅଧଘଣ୍ଟେ ମୁଁ ତୁମର ନେମି ବା ଯେଉଁ 17 ମିନିଟ୍ ନେମି, ସେଠି ଯେମିତି 16 ମିନିଟ୍ ପାଠ ଥିବ ଆଉ ଗୋଟେ ମିନିଟ୍ ତୁମମାନଙ୍କୁ ବୁଝେଇଥିବି କି ମୁଁ ଗ୍ରୁପ୍ ବିଷୟରେ କହିଥିବି କି କ'ଣ କହିଥିବି। ମୁଁ ଅଧିକା ଟାଇମ୍ ବର୍ବାଦ କରିବା ପାଇଁ ତୁମମାନଙ୍କର ଚାହେଁନି। ମୁଁ ଟାଇମ୍, ତୁମମାନେ ଆସୁଛ, ଟାଇମ୍ ତୁମମାନଙ୍କର ଭ୍ୟାଲୁଏବୁଲ୍ ଜିନିଷ ମୋତେ ଦେଉଛ, ଟାଇମ୍ ଦେଇକି ଦେଖୁଛ, ବର୍ବାଦ ମୁଁ କରିବି? ସେଭଳିଆ କେବେ ମୋତେ ମୋ ଦ୍ୱାରା ହେଇପାରିବନି ଯେ ତୁମମାନଙ୍କୁ ବୋରିଂ ଲାଗୁଛି, ଭିଡ଼ିଓକୁ ମାନେ ସ୍କିପ୍ କରିକି ପଳାଅ ବା ଉଡ଼େଇ ଦେଇକି ପଳାଅ ବା ଦେଖ ନାହିଁ, କିନ୍ତୁ ତୁମମାନଙ୍କ ଟାଇମ୍ ମୁଁ କେବେ ବର୍ବାଦ କରିପାରିବି ନାହିଁ। ଦେଖ, କ୍ୱେଶ୍ଚିନ୍ କ'ଣ ରହିଲା? Who suggested the separation of the Hindi and the Odia areas from Bengal? କିଏ ଏଇଟା ସଜେଷ୍ଟ କରିଥିଲେ? ଲର୍ଡ଼ ହାର୍ଡିଂ। ସେ ଭାରି ଜଣେଇଥିଲେ ଲର୍ଡ଼ ହାର୍ଡିଂ। ତାପରେ ଦେଖ, ଏଗୁଡ଼ା କିଛି ଏଗୁଡ଼ା ନୁହଁ। ଏଇଟା ଦେଖ, ଏଇଟା ମନେ ରଖ। Who is known as the father of Odia prose? Odia ପ୍ରୋଜ୍ର ଆମର ଫାଦର କାହାକୁ କୁହାଯାଇଥାଏ ବା ପିତା ବୋଲି କାହାକୁ କୁହାଯାଇଥାଏ? ଫକୀର ମୋହନ ସେନାପତିଙ୍କୁ କୁହାଯାଇଥାଏ। ତାପରେ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଆମର ଚନ୍ଦକାଟା କେଉଁଠି ରହିଛି? ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟା ଭୁବନେଶ୍ୱରଠାରେ ରହିଛି। 99 କ୍ୱେଶ୍ଚିନ୍ ଦେଖ, What is pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ଟା କ'ଣ? ଉଡ୍ର। 100 ନମ୍ବର କ୍ୱେଶ୍ଚିନ୍ ଦେଖ, In which year the first Odia film was released? କେଉଁ ଇୟର୍ରେ ଆମର ଫାଷ୍ଟ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା? 1936ରେ। କେବେ? 1936ରେ ଆମର ରିଲିଜ୍ ହେଇଥିଲା। ସେ 1936 ମସିହାରେ ଆମର ପପୁଲେସନ୍ କେତେ ଥିଲା ଓଡ଼ିଶାର? 82 ଲକ୍ଷ ଥିଲା। କେତେ ଥିଲା ଆମର ପପୁଲେସନ୍? 82 ଲକ୍ଷ। କ୍ଲିଅର୍ ହେଇଗଲ? ବାସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ତ ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା, ମୋତେ କମେଣ୍ଟରେ କହିବ, ଆମର ଯେଉଁ ଗ୍ରାଣ୍ଡ ଓଲ୍ଡ ମେନ୍ ଅଫ୍ ମାନେ grand old man of both India and ଓଡ଼ିଶାରେ କହିବ। ଇଣ୍ଡିଆର grand old man of India କାହାକୁ କୁହାଯାଏ ଆଉ ଓଡ଼ିଶାର grand old man of India କାହାକୁ, ମାନେ ଓଡ଼ିଶାର କାହାକୁ କୁହାଯାଏ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍? ମୋତେ ଦୁଇଟା ଯାକ କମେଣ୍ଟ କରିକି କହିବ।
ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି ତୁମମାନଙ୍କୁ, ଆଉ ଯେଉଁମାନେ ଜାଣିନ ଯାଅ ଗୁଗୁଲ୍ ସର୍ଚ୍ଚ କର, ଦେଖ, ନହେଲେ ପ୍ରିଭିୟସ୍ କ୍ଲାସ୍କୁ ବି ଦେଖ, ଯେଉଁଟାକି ଏଣ୍ଡ ସ୍କ୍ରିନ୍ରେ ତୁମମାନେ ଏବେ ପାଇଯିବ। ତ thank you, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ନମ୍ବର କ'ଣ ରହିଛି? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା OSSSର ନୋଟ୍ ଦରକାର ବା ଆର୍ଆଇର ନୋଟ୍ ଦରକାର। Thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।